ଘରେ ମୁଁ ଡ୍ରାମା କରେ, ମୋତେ ଖାଇବାକୁ ଭଲ ଲାଗେନି। ମାମା ଯେତେବେଳେ କହିବ ଖାଇବା ପାଇଁ, ମାମା ବାନ୍ତି ଲାଗୁଛି, ବାନ୍ତି କରିଦେବି ମାମା, ଖାଇବିନି ପ୍ଲିଜ୍ ଖାଇବି, ଏମିତି ରୋଲ୍ କରେ। ତ ଏଇଟା ଯଦି ମାମା ଦେଖିଦେବ ସରିଲା, ଦେଖେଇବିନି ଭାଇ ପ୍ଲିଜ୍।
ଆଚ୍ଛା, ମାମା ଗାଳି କରନ୍ତିନି କେବେ ଖାଇବା ନ ଖାଇଲେ?
ଗାଳି ବହୁତ କରେ, ତ ସେଇଥିପାଇଁ ମୁଁ ରୋଲ୍ ଡ୍ରାମା କରିବାକୁ ପଡ଼େ ମୋତେ ଟିକେ, କାହିଁକିନା ଗାଳି ଶୁଣିବି ନା। ତ ଯେତେବେଳେ ବାନ୍ତି ଲାଗେ ମାମା ହଉ ହଉ ଖାନି ଖାନି ଟିକେ ଖାନି, ଆଉ ଖାନି, ଆଉ ଥରେ ଖାଇଦେ, ପାଣି ପିଇଦେ। ତ ଡ୍ରାମା ଛୋଟ ଛୋଟ ଡ୍ରାମା ତ କରିବାକୁ ପଡ଼େ, ନହେଲେ ଗାଳିଟା ଶୁଣିବେ ନା।
ସିରିଏଲରେ ଯେମିତି ଏଜେ ଆପଣଙ୍କୁ ଗାଳି କରିଦେଉଛନ୍ତି, ସବୁବେଳେ ତ ରାଗି ଫେସ୍ଟା ଥିବ, କେତେବେଳେ ହସ ଦେଖିବାକୁ ମିଳେନି। ଟେନସନ୍ ଲାଗେନି, ରାଗ ଲାଗେନି?
ରାଗ ଲାଗୁଥିଲା ଆଗରୁ, ଏବେ ଟିକେ ଟିକେ ଭଲ ପାଇବା ହେଇଗଲାଣି, ଆଉ ରାଗ ଲାଗୁନି। ସେ ମୋତେ ଏବେ ଶୋଧିଲେ ବି ମୋ ମୁହଁରେ ସ୍ମାଇଲ୍, ଆଉ ଟିକେ ଶୋଧୁନାହାନ୍ତି, ଆଉ ଟିକେ ଭଲ ଶୋଧୁନାହାନ୍ତି। ତ ଏବେ ମୋତେ ଜମାରୁ ରାଗ ଲାଗୁନି। ଏବେ ବହୁତ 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 ଭଲ ପାଇବା ଅଛି ତାଙ୍କ ପାଇଁ। ଦେଖାଯାଉ ଆଗକୁ ସେ ଯେଉଁ ଭଲ ପାଇବାଟା ତାଙ୍କ ପାଇଁ ମିଳୁଛି କି ନାହିଁ, କାହିଁକିନା ମୁଁ ତ ମୋ 100% ଦେବି। ମାନିନୀ 2.0 ଯେଉଁ ହେଇକି ଆସିଛି, ସେ ଖାଲି ସବକ ଶିଖେଇବନି ସେମାନଙ୍କୁ, ମୋ ବୋହୂମାନଙ୍କୁ, ଏଚେଙ୍କର ଭଲ ପାଇବା ବି ପାଇକି ହିଁ ରହିବ।
ରିଅଲ୍ ଲାଇଫ୍ରେ କେମିତି ଲାଗେ, ମାନେ ଯେତେବେଳେ ଘରକୁ ଯାଆନ୍ତି ପୁଣି ସେଇ ମାନିନୀ ଭଳିଆ ହଉଥାନ୍ତି ନା ପୁଣି ଘରେ ଗଲେ ଶାନ୍ତଶିଷ୍ଟ ମୋବାଇଲ କେଞ୍ଚିବା?
ନା ନା, ମାନିନୀ ଭଳିଆ ହଉଥାନ୍ତି ନୁହଁ, ମାନିନୀ ଆଉ ସ୍ମୃତି ପୁରା ସେମ୍। ତ ମୁଁ ମାନିନୀ ଭଳିଆ ହେବି କ'ଣ, ମୁଁ ତ ଅଲରେଡ଼ି ସେମିତି ହିଁ। ତ ମୁଁ ଘରକୁ ଗଲେ ଯେମିତି, ସୁଟିଂ ସେଟ୍ରେ କ୍ୟାମେରା ପଛରେ ଯେମିତି, କ୍ୟାମେରା ଆଗରେ ବି ସେମିତି। ତ ମୋତେ
ମାନେ କ୍ୟାରେକ୍ଟର ସୁଇଚ୍ କରିବାକୁ ବେଶୀ ପ୍ରୋବ୍ଲେମ୍ ହୁଏ?
ବେଶୀ ପ୍ରୋବ୍ଲେମ୍ ହୁଏନି। ତ ଯେତେବେଳେ ବି ମୋତେ ଫାର୍ଷ୍ଟ ପଚରା ଯାଇଥିଲା କେଉଁ କ୍ୟାରେକ୍ଟର କରିବ, କ'ଣ କରିବ, ତ ମୁଁ କହିଥିଲି ସବୁ କ୍ୟାରେକ୍ଟର ମୁଁ ଟ୍ରାଏ କରିବି। ଯେହେତୁ ଗୋଟେ ଆକ୍ଟର ହେବାକୁ ଚାହୁଁଛେ, ମାନେ ସବୁ କ୍ୟାରେକ୍ଟର ଯାହା ଦେବେ ଟ୍ରାଏ କରିବ। କି ଚୁଲବୁଲି ଗୋଟେ ଇଚ୍ଛା, ମାନେ ସମସ୍ତେ ବି ଭଲ ପାଆନ୍ତି ଚୁଲବୁଲି, ଯେତିକି ଆକ୍ଟ୍ରେସ୍ ଅଛନ୍ତି ସମସ୍ତଙ୍କୁ ଭଲ ପାଆନ୍ତି। ତ
ବର୍ତ୍ତମାନ ଲୋକ କେତେ ଭଲ ପାଉଛନ୍ତି? ଯଦି ଯେତେବେଳେ ବାହାରକୁ ଯାଉଥିବେ କିଏ ଗୋଟେ କହୁଥିବେ ଦେଖ ମାନିନୀ ଯାଉଛି?
ବହୁତ ବହୁତ ଭଲ ପାଉଛନ୍ତି, ମାନେ କ'ଣ କହିବି, ଯୁଆଡ଼େ ବି ମୁଁ ଯାଉଛି ସମସ୍ତେ ଫଟୋ ଉଠାନ୍ତି, ଇଏ କରନ୍ତି। ତ ମାନେ ଭଲ ପାଇବା ତ ଆଶୀର୍ବାଦ, ଭଲ ପାଇବା ବହୁତ ମିଳୁଛି। ଆମ ନିଜ ଗାଁରୁ ବି ମୁଁ ଧର ଗୋଟେ ଦିନ ବି ଯିବି ଗାଁକୁ, ସମସ୍ତେ ପୁରା ଗାଁରୁ ପଳେଇ ଆସିଥିବେ ଦେଖିବା ପାଇଁ। ଛୋଟ ଛୋଟ ଛୁଆ, ମାନିନୀ ଦିଦି, ମାନିନୀ ଦିଦି, ମାନିନୀ ଦିଦି। ରାତି ମାନେ 12ଟା 1 ଥରେ ମୁଁ ତା ପରଦିନ ସକାଳୁ ଭୋରୁ ପଳେଇ ଆସିବି ବୋଲି, ଗୋଟେରେ ଗୋଟେ ଛୋଟ ଛୁଆ ତା ଜେଜେମାଙ୍କୁ ନେଇକି ଆସିଥିଲା। ମୁଁ କହିଲି ଭଗବାନ, ଗୋଟେ ମୁଁ ସିନା ଶୋଇନଥିଲି ବୋଲି, ଗୋଟେରେ ସେ ଆସିଛନ୍ତି, ମାନେ ଟିକେ ଫଟୋ ଉଠେଇବେ, ମୋ ସହ ଦେଖା କରିକି ଯିବେ ବୋଲି। ତ ଏତେ ସାରା ଭଲ ପାଇବା, ମୁଁ ଆଉ କ'ଣ କହିବି।
ଆଚ୍ଛା, କିଏ ପୁଅମାନେ ତ ବହୁତ ମେସେଜ କରିଥିବେ ସୋସିଆଲ ମିଡ଼ିଆରେ?
ପୁଅମାନେ ମୁଁ ଜାଣିନି କ'ଣ ପାଇଁ ପୁଅମାନେ କେହି ଫ୍ଲର୍ଟ ବଗେରା କରୁନାହାନ୍ତି। ପୁଅମାନେ ଦିଦି ଦିଦି, ମାନିନୀ ଦିଦି, ସେ ଜାଣିଛନ୍ତି ମାନିନୀ ଦିଦି ପଟିବେନି, କାହିଁକିନା ମାନିନୀ ଦିଦି ଏଜେଙ୍କର। ତ ସେଇଥିପାଇଁ ମାନିନୀ ଦିଦି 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 ଦିଦି, ଆଉ କିଛି ନାହିଁ। ଫ୍ଲର୍ଟ ବଗେରା କେହି କରୁନାହାନ୍ତି ପୁଅମାନେ। ଯେତେବେଳେ ଏଠି ଆସିଲା ପରଠୁ, ମାନେ ଯେଉଁ ଗୋଟେ ହିରୋଇନ୍ କି ଧର ମାନିନୀ କ୍ୟାରେକ୍ଟର କଲା ପରଠୁ ସେମିତି କେହି।
ଏଇଟା ଖୁସି ଲାଗେ ନା ଦୁଃଖ ଲାଗେ?
ଦୁଃଖ ଲାଗେନି। ମାନିନୀ ଦିଦି ସମସ୍ତେ ମାନେ ଗୋଟେ ଭଉଣୀ ଭଳିଆ ଦେଖନ୍ତି, ଝିଅ ହୁଅନ୍ତୁ କି ପୁଅ, ମାନିନୀ ଦିଦି, ମାନିନୀ ଦିଦି, ମାନିନୀ ଦିଦି। ଦୁଃଖ କାହିଁ ଲାଗିବ, ଖୁସି ଲାଗେ ଯେ ପୁରା ଓଡ଼ିଶାର ଭଉଣୀ ମୁଁ, କାହିଁ ଦୁଃଖ ଲାଗିବ।